ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ଆଣିଛି। ରେସିପି ନାଁ ବି କହିଦେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସେ ରେସିପିଟା ନିଶ୍ଚିତ ଭାବରେ ଭଲ ଲାଗିବ। ତ ସେ ରେସିପିଟା ଅଛି ଲଡ଼ୁ ଅଛି, ପ୍ରୋଟିନ୍ ଲଡ଼ୁ ଅଛି, ବହୁତ ବଢ଼ିଆ ଲାଗିବ। ନୂଆ ପ୍ରକାର ବି ଅଛି ସେଇଟା। ତ ଆପଣମାନେ ତାକୁ ନିଶ୍ଚିତ ଟ୍ରାଏ କରିବେ। ଆଉ ଯେମିତି ରାଶି ଲଡ଼ୁ ବନାଉଛନ୍ତି, ସେଇଟା ବି ସେଇ ଟାଇପ୍ର ହିଁ ବନିବ, କିନ୍ତୁ ପୁରା ବଢ଼ିଆ ରେସିପି ଅଛି, ଆପଣମାନେ କେବେ ଟ୍ରାଏ କରିନଥିବେ। ତ ଆସନ୍ତୁ ଦେଖିବା ସେ ରେସିପିଟା କେମିତି କରୁଛି ଆଉ ମାନେ କ'ଣ କ'ଣ ନେଇକି କରୁଛି। ଆଉ ଗୋଟେ କଥା କହି ରଖୁଛି, ରେସିପି ଦେଖି ସାରିଲା ପରେ କମ୍ପ୍ଲିଟ୍ ଭାବରେ ଶେଷରେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ତ ଚାଲନ୍ତୁ। ପ୍ରୋଟିନ୍ ଲଡ଼ୁ ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଲା, ମୁଁ ଖଜୁର 250 ଗ୍ରାମ ଏଠି ରଖିଛି, ମାର୍କେଟରେ ମିଳୁଥିବା। ତ ଆଲମଣ୍ଡ ଏଇଠି ଦେଖନ୍ତୁ 2 ଚାମଚ ବା ବଡ଼ ଚାମଚରେ 2 ଚାମଚ ରଖିଛି। ଏଇଠି ବି ସେମିତି ସେମ୍ ସେମ୍ କ୍ୱାଣ୍ଟିଟିର ସବୁଥିରୁ ମୁଁ ରଖିଦେଇଛି। ଚିନା ବାଦାମ ବି 2 ଚାମଚ ବଡ଼ ଚାମଚରେ। ତ ଏଇଠି ଗ୍ରୀନ୍ ପିସ୍ତା ରଖିଛି, କାଜୁ ରଖିଛି, ସିସମ କିଛି ରଖିଛି ବା ଧଳା ରାଶି। ତ ଏଇଠି ରଖିଛି ଚାରମଗଜ, ଫ୍ଲାକ୍ସିଡ୍, ଯେଉଁଟାକି ସବୁଥିରୁ ମୁଁ ଆବଶ୍ୟକ ସେମ୍ ସେମ୍ କ୍ୱାଣ୍ଟିଟିର ହିଁ ରଖିଛି। ତ ତାପରେ ମୁଁ ଏବେ କ'ଣ କରିବି, ଖଜୁରର ସିଡ୍ସଟାକୁ ବାହାର କରିଦେବି। ବାହାର କରିକି ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ମୁଁ ତା ସିଡ୍ସ ଗୁଡ଼ା ସବୁ କାଢ଼ିଦେଲି। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏମିତି ପୁରା ପେଷ୍ଟ କରିବି, ବିନା ପାଣି, ପାଣିରେ ଦେବେନି, ପୁରା ଯେମିତି ଫାଇନ୍ ପେଷ୍ଟ ଭଳିଆ ହେଇଯିବ। ତାପରେ ନେକ୍ସଟ ପ୍ରୋସେସ୍ ଆସନ୍ତୁ ଦେଖିବେ। ନେକ୍ସଟ ପ୍ରୋସେସ୍ରେ ପ୍ୟାନ୍ ଏମିତି ମୁଁ ଗ୍ୟାସ୍ରେ ବସେଇ ଦେଉଛି। ସେଇଥିରେ କାଜୁ ଦେଇକି ତାକୁ ଟିକେ ରୋଷ୍ଟ କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ଦେବେନି, ଯେମିତି ନ ପୋଡ଼ିବ। କେୟାରଫୁଲି ବନେଇବେ। କାଜୁ ଦେଇକି ତା ଉପରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବେ। କାଜୁ ଆଗେ ଟିକେ ଭାଜିଦେବେ, ତାପରେ ଗୁଆ ଘିଅ ଦେବେ। ତା ଫ୍ଲେଭରଟା ବି ରହିଥାଏ ଆଉ ବେଶୀ ବି ପୋଡ଼ିଯାଏନି ସାଙ୍ଗେ ସାଙ୍ଗେ। କାଜୁକୁ କାଜୁ ରୋଷ୍ଟ ବି ହେଲା, ଇଆଡ଼େ ଆପଣମାନେ ତାକୁ ଭଲ ଭାବରେ ଦେଖିବେ ହେଇଯାଇଥିବ। ଦେଖନ୍ତୁ, ଅଳ୍ପ କାଜୁ ଭାଜି ହେଇ ଆସିଲା, ସେଥିରେ ଚିନା ବାଦାମ ଆଡ଼୍ କରିଦେଲି। ତାକୁ ବି ସବୁ ଲୋ ମିଡ଼ିୟମରେ ବନେଇବେ, ଯେମିତି ପୋଡ଼ିବାକୁ ଜମା ଦେବେନି। ବହୁତ ହେଲ୍ଦି ଅଛି ଏଇଟା। ସେଇଥିରେ ଆଲମଣ୍ଡକୁ ଟିକେ ଫ୍ରେଣ୍ଡସ୍ କ୍ରସ୍ କରିଦେବେ, ଯେଉଁଟାକି ଲଡ଼ୁ ହେଲା ବେଳକୁ ପୁରା ଭଲ ହେବ, ହାତରେ ଦେଇ ହେବ, ଗୋଳା କରିହେବ। ସେମିତି ଗ୍ରୀନ୍ ପିସ୍ତାକୁ ବି ଟିକେ କ୍ରସ୍ କରିଦେଇଥିବେ। ସେଇଥିରେ ଗ୍ରୀନ୍ ପିସ୍ତା କ୍ରସ୍ କରିକି ଦେଇଦେଲି। ଗୋଟେ ପରେ ଗୋଟେ ଅଳ୍ପ ଅଳ୍ପ ଭାଜିଲା ପରେ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବେ, ଡାଇରେକ୍ଟ ସବୁ ଦେବେନି, ନହେଲେ ଭଲ ଭାବରେ ରୋଷ୍ଟ ହେବନି। ତାପରେ କିଛି ସମୟ ପରେ ସିସମ ବା ଧଳା ରାଶି ଆଡ଼୍ କରିଦେଉଛି। ଧଳା ରାଶିର କଲର୍ ଆସିଲା ପରେ ଫ୍ଲାକ୍ସ ସିଡ୍ସ ଆଡ଼୍ କରିବି। ସିସମର କଲର୍ ଆସିଗଲା, ଫ୍ଲାକ୍ସ ସିଡ୍ ଆଡ଼୍ କରିଦେଉଛି। ଫ୍ଲାକ୍ସ ସିଡ୍ ବି ସେମିତି କିଛି ସମୟ ଭାଜିଦେବି। ଆଉ ଗୋଟେ କଥା କହି ରଖୁଛି, ଯଦି ଚାହିଁବେ ସନଫ୍ଲାୱାର ମଞ୍ଜି ବା ପମ୍କିନ୍ ସିଡ୍ସ ବା ପମ୍କିନ୍ର ବି ମଞ୍ଜିଟା ବି ଆଡ଼୍ କରିପାରିବେ। ଯେତେବେଳେ ସିସମଟା ଆଡ଼୍ କରିବେ, ଜମା ବି ଫ୍ଲେମ୍ ହାଇ କରିବେନି, ନହେଲେ ପୁରା ସିଏ ଫୁଟିବ ଜୋରେ। ସେଥିରେ ମୁଁ ଚାରମଗଜ ଆଡ଼୍ କରିଦେଉଛି। ଆହୁରି ଦୁଇଟା ବି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ମୋ ପାଖରେ ନାହିଁ, ମୁଁ ତାକୁ ଆଡ଼୍ କରିପାରିଲିନି, ଯେଉଁଟାକି ସନଫ୍ଲାୱାରର ସିଡ୍ସଟା ଆଉ ଗୋଟେ ଅଛି ପମ୍କିନ୍ ସିଡ୍ସଟା। ତ ଆପଣ ଚାହିଁଲେ ସେ ଦୁଇଟା ବି ଆଡ଼୍ କରିପାରିବେ। ଭଲ ଭାବରେ ରୋଷ୍ଟ ହେଇଗଲା। ଏବେ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ତାକୁ କାଢ଼ି ସାରିଲା ପରେ ମୁଁ ଯେଉଁ ଏଠି ରଖିଛି ପେଷ୍ଟଟା ଖଜୁରର, ତାକୁ ଟ୍ରାନ୍ସଫର୍ କରିଦେଉଛି କଡ଼େଇକୁ।
ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସେ ଯେମିତି ପୁରା ଟିକେ ନରମ ହେଇଯିବ, ସେଇ ପର୍ଯ୍ୟନ୍ତ ଗୋଳଉଥିବେ। ଯେମିତି ଗୁଡ଼ଟା ମେଲ୍ଟ ହେଇଯାଏ, ସେମିତି ଖଜୁର ବି ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମେଲ୍ଟ ହେଇଗଲେ ତା ଦେହରେ ମୁଁ ଯେଉଁ ସବୁ ରୋଷ୍ଟ ହେଇଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ନିଶ୍ଚିତ ଆକୁ ବନେଇବେ, ବହୁତ ଟେଷ୍ଟ ରେସିପି ଅଛି ଆଉ ଦେହ ପାଇଁ ତ ପୁରା ହେଲ୍ଦି ଅଛି ଏଇଟା। ଛୋଟ ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ନିଜେ ବି ମର୍ଣ୍ଣିଂରେ ତାକୁ ଇନଟେକ୍ କରିପାରିବେ। ମାନେ ନାହିଁ ଯେ ମର୍ଣ୍ଣିଂରେ ଇନଟେକ୍ କରିବେ, ଯେତେବେଳେ ବି ଆପଣଙ୍କର ଇଚ୍ଛା ତାକୁ ଇନଟେକ୍ କରିପାରିବେ, କିନ୍ତୁ ବହୁତ ବଢ଼ିଆ ରେସିପି ଅଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଭଲ କି ମିକ୍ସ କରିସାରିଲା ପରେ ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଉଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଟିକେ ଥଣ୍ଡା ହେଲେ ମୁଁ ଲଡ଼ୁ କରିବି, ନହେଲେ ହାତ ଫଟକା ହେଇଯିବ, ତ ସେ ପାଇଁ ମୁଁ ଟିକେ ସମୟ ଛାଡ଼ି ଦେଉଛି। ଏମିତି ପ୍ଲେଟ୍ରେ କାଢ଼ିଦେଲି। ଏବେ ମୁଁ ଲଡ଼ୁ କରୁଛି। ହାତରେ ଟିକେ ତେଲ ଲଗେଇଦେବେ। ବେଶୀ ବି ଥଣ୍ଡା କରିବେନି, ବେଶୀ ଥଣ୍ଡା ହେଲେ ସିଏ ବିଲକୁଲ ହେବନି, ଭାଙ୍ଗିଯିବ। ତ ଟିକେ ଟିକେ ଗରମରେ ହିଁ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ବି ଦେଖାଯାଉଛି, ସେତେ ସୁନ୍ଦର ଟେଷ୍ଟ ବି ଲାଗିବ। ତ ନିଶ୍ଚିତ ଆକୁ ବନେଇବେ। ତ ମୁଁ ଏମିତି ପ୍ଲେଟ୍ରେ ରଖିଦେଉଛି। ତ ସମସ୍ତ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୋ ଦ୍ୱାରା ପ୍ରସ୍ତୁତ ପ୍ରୋଟିନ୍ ଲଡ଼ୁ ଦେଖିକି ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ ମୁଁ ଆଶା କରୁଛି। ତ ୟା ପର ଷ୍ଟେପ୍ରେ ଆପଣମାନେ ବନେଇବେ ଆଉ ନିଜେ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ନୂଆ ଏକ ଭିଡ଼ିଓରେ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।